ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। କଥା ହେବା ଶରୀର ତୃତୀୟ ଅଙ୍ଗର ରୋଗ। ଆମ ଶରୀରର ଏଇ ଯେଉଁ ହାତ ରହିଲା ନା, ଏଇଟା ହେଉଛି ଆମ ଶରୀରର ତୃତୀୟ ଅଙ୍ଗ, ଥାର୍ଡ ହାଉସ୍। ଏ ପାର୍ଟ ହେଉଛି ଥାର୍ଡ ହାଉସ୍। ଏ ପାର୍ଟ ହେଉଛି କାଳପୁରୁଷର ମିଥୁନ ରାଶି। ଏ ପାର୍ଟ ଉପରେ ପ୍ରଭାବ ଥାଏ ବୁଧଙ୍କର ବହୁତ। ଆପଣଙ୍କ ଜାତକରେ ଦେଖନ୍ତୁ, ଥାର୍ଡ ହାଉସ୍ରେ ଭାବିବାନି କି ଥାର୍ଡ ହାଉସ୍ ସମସ୍ତଙ୍କର ତ ଥାର୍ଡ ହାଉସ୍ ଗୋଟେ ଥିବ ନା, ତ ସେଇଟା ଆମେ କେମିତି ଜାଣିବା? ହାତର ପ୍ରୋବ୍ଲେମ୍, ହାତ ବେଳେବେଳେ ଆମର ଦେଖନ୍ତୁ ହାତର ରୋଗ କ'ଣ, ଆଙ୍ଗୁଠି କଟିଯିବା, ଆକ୍ସିଡେଣ୍ଟ ହେବା। ହାତର ଆଉ ରୋଗ କ'ଣ? ହାତ ହେଉଛି ଦୁଇ ପ୍ରକାର ଜିନିଷ ଥାଏ ରୋଗ। ଗୋଟେ ହେଉଛି ଯେତେବେଳେ ଗୋଟେ ପାର୍ଟ ବଡି ପାରାଲିସିସ୍ ହେଉଛି, ସେତେବେଳେ ଆମେ ହାତଟା ଅଚଳ ହେଇଯାଉଛି ବା ଆମର ଆକ୍ସିଡେଣ୍ଟ ହେଇଯାଉଛି, ଏଇଟା ନା ନାହିଁ। ଆଉ ହାତ ବେଳେବେଳେ ସ୍କିନ୍ର ପ୍ରୋବ୍ଲେମ୍ ଏମିତି ଦେଖାଦେଇଥାଏ। କିନ୍ତୁ ଦେଖନ୍ତୁ, ଯେତେବେଳେ ଥାର୍ଡ ହାଉସ୍ରେ, ଯେଉଁମାନଙ୍କର ଥାର୍ଡ ହାଉସ୍ରେ 6 ନମ୍ବର, 8 ନମ୍ବର, 12 ନମ୍ବର ଘରର ମାଲିକ ଯିଏକି ଥାର୍ଡ ହାଉସ୍ରେ ଥିବେ, ଠିକ୍ ଅଛି, ଏବଂ ସେ ପାପଗ୍ରହୀ ଥିବେ, ସେଇଟା ହେଉଛି ହାତର ସେଇ ଗ୍ରହକୁ ନେଇକି ଜଣାପଡ଼ିବ ହାତରେ କ'ଣ ହେବ, ସେଇଟା କେଉଁ ପାର୍ଟଟା ହେବ। ବିଭିନ୍ନ ଗ୍ରହ ଅଛନ୍ତି, ସମସ୍ତଙ୍କର ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣ ବୁଝିପାରିବେ। ଦେଖନ୍ତୁ, ଆପଣଙ୍କ ଜାତକରେ ଥାର୍ଡ ହାଉସ୍ରେ ଶନି, ମଙ୍ଗଳ, ମଙ୍ଗଳ ରାହୁ, ମଙ୍ଗଳ ବୁଧ ଥାର୍ଡ ହାଉସ୍ରେ ଅଛନ୍ତି, ଏଇଟା ଆକ୍ସିଡେଣ୍ଟ ଦେଇଥାଏ, ମାନେ ହାତକୁ ଫ୍ରାକ୍ଚର କରିନେବ। ଏଇଟା ଥାର୍ଡ ହାଉସ୍ଟା, ଏଇଟା ହେଉଛି ମଙ୍ଗଳ ରାହୁ, ମଙ୍ଗଳ ଶନି ଥିବେ ମାନେ ଆକ୍ସିଡେଣ୍ଟଟା କରିବ ଯେଉଁ ପାର୍ଟରେ ଥିବେ। ଏଇଟା ଥାର୍ଡ ହାଉସ୍ଟା, ଥାର୍ଡ ହାଉସ୍ ହେଲା ଆମର ହାତ। ହାତ ବିନ୍ଧିବା ଏଇଟା ହେଉଛି ଅଲଗା, କିନ୍ତୁ ଆକ୍ସିଡେଣ୍ଟ କଥା ହାତଟା ଆମର କେଉଁଠୁ ଭାଙ୍ଗିଗଲା ସେଇଟା ବି ଜଣାପଡ଼ିବ। କେମିତି ଆକ୍ସିଡେଣ୍ଟରେ ହେବ କି ଆପଣ ଚାଲୁଥିବେ ପଡ଼ିଯିବେ କି ଆପଣଙ୍କ ହାତ ଉପରେ କ'ଣ ପଡ଼ିବ, ସେଇଟା ଜଣାପଡ଼ିବ କେତେ ଡିଗ୍ରୀରେ ଅଛନ୍ତି, କେଉଁ କେଉଁ ଗ୍ରହ ଅଛନ୍ତି। ନର୍ମାଲ ହେଉଛି ଏଇଟା ହେଉଛି ମଙ୍ଗଳ ରାହୁ ଏବଂ ମଙ୍ଗଳ ଶନି ରହିଲେ ବିଶେଷ ଭାବରେ ଆକ୍ସିଡେଣ୍ଟ ଯୋଗଟା ଦେଇଥାଏ। ଥାର୍ଡ ହାଉସ୍ର ଭାବ, ଥାର୍ଡ ହାଉସ୍ରେ ଆପଣଙ୍କର ଯଦି ଚନ୍ଦ୍ର କେତୁ ରହିଲେ, ରବି ଏବଂ ଚନ୍ଦ୍ରମାଙ୍କ ସହିତ କିଛି ସଂଯୋଗ ଆସିଲା, ଅଲଗା ଭାବ ହେଇଥିବ କିନ୍ତୁ ଥାର୍ଡ ସହିତ ସମ୍ପର୍କ, ସେ ଜାଗାରେ ଆପଣଙ୍କର ହାତଟାରେ ସ୍କିନ୍ର ପ୍ରୋବ୍ଲେମ୍ ଆପଣଙ୍କର ଆସିବ, ହାତରେ କୌଣସି ଜିନିଷ ଉଠେଇବାଟା ଆପଣଙ୍କର କଷ୍ଟ ହୋଇଯିବ। ତ ଆମ ଜାତକର ଥାର୍ଡ ହାଉସ୍ ହେଉଛି ଆମର ହାତ ଦୁଇଟି ହେଲା ଆମ ଶରୀରର ଥାର୍ଡ ହାଉସ୍, ଏଇ କାନ୍ଧରୁ ପୁରା ଏପର୍ଯ୍ୟନ୍ତ। ଆଉ ଗୋଟେ କଥା ମନେ ରଖନ୍ତୁ, ଥାର୍ଡ ହାଉସ୍ଟା ହେଉଛି ଆପଣଙ୍କର ଧୋକାର ଘର। ଥାର୍ଡ ହାଉସ୍ରୁ 100% ଜଣାପଡ଼େ କାହାଠାରୁ ଧୋକା ଖାଇବେ। କଥା ହେବା ଆଉ କେବେ। ହାତର ଏଇ ଯେଉଁ ରହିଲା ହାତ, ଏ ହାତରେ ଯଦି ହାତର ଥାର୍ଡ ହାଉସ୍ର ଗ୍ରହ ବି ଯାଇକି କାହା ସହିତ ସଂଯୋଗରେ ଅଛନ୍ତି, କେତେ ଡିଗ୍ରୀରେ ଅଛନ୍ତି, ଥାର୍ଡ ହାଉସ୍କୁ କିଏ ଦୃଷ୍ଟି ଦେଉଛନ୍ତି, ଏଇ ଦ୍ୱାରା ଆପଣଙ୍କ ଜଣାପଡ଼ିବ ହାତଟା କେତେ ସୁରକ୍ଷିତ, କେବେ ହାତ ଭାଙ୍ଗିବ କି ହାତରେ କ'ଣ ପ୍ରୋବ୍ଲେମ୍ ହେବ କି କ'ଣ, ସେଟା ହାତରୁ ହିଁ ଜଣାପଡ଼ିଥାଏ। ଦେଖିବେ ବେଳେବେଳେ ଆମର ଭେନ୍ ଜଣାପଡ଼ିନଥାଏ, ବହୁତ ଜାଗାରେ ଇଞ୍ଜେକ୍ସନ୍ ଦେବା ପାଇଁ, ବ୍ଲଡ଼ ନେବା ପାଇଁ ବହୁତ ପେନ୍ ହୁଏ କି ନାହିଁ, ସମସ୍ତଙ୍କର ଭେନ୍ ଦେଖାଯିବ। ଥାର୍ଡ ହାଉସ୍ଟାରୁ ଆପଣଙ୍କର ବ୍ଲଡ଼ଟା ସବୁବେଳେ ଥାର୍ଡ ହାଉସ୍ରୁ ନିଆଯାଏ ନା। ଥାର୍ଡ ହାଉସ୍ ହେଉଛି ଆମର ତୃତୀୟ ଭାବ ହେଉଛି ଆମର ଦୁଇ ହାତ, ସେଠୁ ହିଁ ଜଣାପଡ଼ିବ ହାତ କେତେ ସୁରକ୍ଷିତ, କେତେ ସୁରକ୍ଷିତ ନୁହେଁ, ହାତରେ କ'ଣ କ'ଣ ପ୍ରୋବ୍ଲେମ୍ ହେବ। ସେଥିପାଇଁ ଆପଣ କ'ଣ କରିବେ ନା, ଏଇ ହାତକୁ ସୁରକ୍ଷିତ କରିବା ପାଇଁ ଆମେ କ'ଣ କରିବା ନା, ଯେତେ ପ୍ରକାରର ସେବା ଅଛି ଆପଣ ପୁରା ହାତ ଲଗେଇ କରନ୍ତୁ, ଆଉ କାହା ହାତରେ ସେବା କରାନ୍ତୁନି। ଆପଣଙ୍କର ହାତରେ ନା ଗୋମାତାକୁ ଖାଇବାକୁ ଡାଇରେକ୍ଟ ଦେବେ, ଗଛଟାକୁ ନେଇକି ଲଗେଇବେ, କାହାର ପାଦ ସେବା କରିବେ, ଏଇ ହାତ କରିବ। ଏଇ ହାତ କଲେ ଏଇ ହାତରେ ସୁରକ୍ଷିତ ରହିବ। ହାତ ଦ୍ୱାରା ଆପଣ ସବୁ ସମାଜର ସେବା କାର୍ଯ୍ୟ ସବୁ କରନ୍ତି। ଆମେ ବେଳେବେଳେ ଆମେ ଜିନିଷ କିଣି ଆଣନ୍ତି, କାହାକୁ କୁହନ୍ତି ନେଇକି ତୁ ବାଣ୍ଟି ଦେ, ଏଇ ଗଛ କିଣିଦେଲେ କାହାକୁ କହିଦେ, ନାଇଁ, ସେବା କରିବା ନିଜ ହାତ ଦ୍ୱାରା। ମା ବାପାଙ୍କର ପାଦକୁ ଘଷିଦେବେ ସବୁଦିନ। ଏଇଟା କରିବା ଦ୍ୱାରା ଆମର କର୍ମ ଦ୍ୱାରା ଆମେ ବହୁତ ଜିନିଷକୁ ଚେଞ୍ଜ କରିପାରିବା। ୟୁନିଭର୍ସ କିଛି କ୍ଷତି କରିବନି, ଗ୍ରହ ଯିଏ ଥାଆନ୍ତୁ ନା କାହିଁକି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।